ବଲାଙ୍ଗୀର ଖପ୍ରାଖୋଲ ବ୍ଲକର ବାଘଝରଣ ଗାଁରେ ଚିତାବାଘର ଆତଙ୍କ। କିଛି ଦିନ ତଳେ ଗୁହାଳକୁ ପଶି ଗାଈ, ବାଛୁରୀ, ଛେଳି, ମେଣ୍ଢାକୁ ନେଇ ଯାଇଥିବା ବେଳେ ଆଜି ମଧ୍ୟ ଚିତାବାଘ ଆତଙ୍କ ଦେଖିବାକୁ ମିଳିଛି। ଚିତାବାଘକୁ ଘୋଡ଼ାଇବା ପାଇଁ ଲୋକମାନେ ବନ ବିଭାଗ ଏବଂ ପୋଲିସକୁ ଖବର ଦେଇଥିଲେ। ବନ ବିଭାଗ ପକ୍ଷରୁ ଚିତାବାଘକୁ ଘୋଡ଼ାଇ ଦିଆଯାଇଥିଲା। ଲୋକମାନେ ଜଙ୍ଗଲରେ ନିଆଁ ଲଗାଇ ଦେଉଥିବାରୁ ବନ୍ୟଜନ୍ତୁ ଗାଁ ମୁହାଁ ହେଉଛନ୍ତି ବୋଲି ଖପ୍ରାଖୋଲ ଜଙ୍ଗଲ ଅଧିକାରୀ କହିଛନ୍ତି।
ଚିତାବାଘଟେ ଜଙ୍ଗଲରୁ ପାଖାପାଖି ଆମର ଏଇଟା ଗନ୍ଧମାର୍ଦ୍ଦନ ପାହାଡ଼ ହାରାହାରି 200 ମିଟର ପାଖରେ ଗୋଟେ ଗନ୍ଧ ଏଇଟା ଆମ ବାଘଝରଣ ଗାଁ ନାଳ ପାଖରେ ପଳାଇଥିଲା। ମୁଁ ଖବର ପାଇକି ଆସିକିରି ଚିତାବାଘକୁ ଦେଖିଲୁ। ଯେତେବେଳେ ଲୋକ ବେଶୀ ଗହଳି ହେଲେ ପଳେଇ ପାରିଲାନି। ଲୋକଙ୍କୁ ଆମେ ସଚେତନ କରୁଛୁ, ନିଆଁ ଲଗାଇ ଦେଉଛନ୍ତି ପାହାଡ଼ରେ କି ମହୁଳରେ ତାଙ୍କର କ୍ଷେତବାଡ଼ିରେ, ଯଦ୍ୱାରା କି ଜଙ୍ଗଲରୁ ନିଆଁ ଲାଗିବା ଦ୍ୱାରା ବାହାରକୁ ପଳେଇ ଯାଉଛନ୍ତି ଜନ୍ତୁ।
ଆମ ରେଞ୍ଜର ଆଜ୍ଞା ଫୋନ୍ କଲେ ଯେ ଗନ୍ଧମାର୍ଦ୍ଦନ ପାହାଡ଼ରୁ ଗୋଟେ ଚିତାବାଘ ପଳେଇ ଆସିକିରି ସେ ବାଘଝରଣ ଗାଁର ଗୋଟେ ନାଲା ପାଖରେ ବୁଦାମୂଳରେ ରହିଛି ବୋଲିକିରି। ଗାଁ ଲୋକ ଗୁଡ଼ାକ ସେଠି ଗହଳି କରିବାରୁ ସେ ବାଘ ଆଉ ଜଙ୍ଗଲକୁ ଯାଇପାରିଲା ନାହିଁ। ତାପରେ ରେଞ୍ଜର ଆମକୁ ଇନଫର୍ମେସନ୍ ଦେଲେ, ତାପରେ ଆମେ ଆସିକିରି ମିଳିତ ଭାବରେ ତାକୁ ପୁଣି ସେ ପାହାଡ଼ ଉପର।